ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଦୁର୍ସେ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲଡୁ। ଲଡୁ ବନେଇବାର ଜବରଦସ୍ତ ଟେକ୍ନିକ୍ ଆପଣମାନଙ୍କୁ ବତେଇବି। ଆପଣମାନେ ଏହାକୁ ବ୍ୟବହାର କରିକି ଅତି ଆରାମସେ ଇଜିଲି ଘରେ ଲଡୁ ବନେଇ ପାରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ 150 ଗ୍ରାମ ବେସନ ନିଅନ୍ତୁ, ସେଥିରେ ଅଳ୍ପ ଟିକେ ଲୁଣ ଏବଂ ଚିମୁଟାଏ ବେକିଂ ସୋଡ଼ା ଆଡ଼୍ କରନ୍ତୁ। ଏଥିସହିତ ଆଡ଼୍ କରନ୍ତୁ ଅଧ ଚାମଚ ରିଫାଇନ୍ ଅଏଲ୍ କିମ୍ବା ଅଧ ଚାମଚ ଘିଅ। ଯଦି ଆପଣମାନେ ଘିଅରେ ଛାଣନ୍ତି ତେବେ ଘିଅ ବ୍ୟବହାର କରନ୍ତୁ, ଯଦି ଆପଣମାନେ ତେଲରେ ଛାଣିବେ ତାହେଲେ ରିଫାଇନ୍ ଅଏଲ୍ ବ୍ୟବହାର କରନ୍ତୁ। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ, ଏକାଥରେ ପାଣି ଆଡ଼୍ କରନ୍ତୁ ନାହିଁ। ପ୍ରଥମେ ଅଳ୍ପ ଅଳ୍ପ କରି ଆଡ଼୍ କରିକି ମୋଟାଳିଆ ବ୍ୟାଟର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିକି ପ୍ରଥମେ ବହଳିଆ ବ୍ୟାଟର ପ୍ରସ୍ତୁତ କରନ୍ତୁ। ବ୍ୟାଟର ବହଳିଆ ରଖିକି ଯଦି ଆପଣମାନେ ଏହାକୁ ଗୋଳେଇବେ ତାହେଲେ ଏଥିରେ ମେଣ୍ଟା ଆଦୌ ସୃଷ୍ଟି ହେବ ନାହିଁ। କିନ୍ତୁ ଆପଣମାନେ ବ୍ୟାଟରକୁ ଯଦି ପତଳା କରିକି ଗୋଳେଇବେ ତାହେଲେ ସେଥିରେ ମେଣ୍ଟା ସୃଷ୍ଟି ହେବ। ତେଣୁକରି ପ୍ରଥମେ ଆଗ ଭଲକି ବ୍ୟାଟରକୁ ଗୋଳେଇ ଦିଅନ୍ତୁ। ଭଲରେ ଗୋଳେଇ ସାରିବା ପରେ ସେଥିରେ ଅଳ୍ପ ଅଳ୍ପ କରିକି ଆଉ ପାଣି ଆଡ଼୍ କରନ୍ତୁ। ପାଣି ଆଡ଼୍ କରିସାରିବା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଧଳା ଅଂଶ କ୍ରିଏଟ୍ ହେଉଛି, ଆପଣମାନେ ଏହାକୁ ଭଲରେ ଗୋଳେଇବେ ଯେ ପର୍ଯ୍ୟନ୍ତ ଏଇ ଧଳା ଅଂଶ ପୁରାପୁରି ଗାୟବ ନ ହେଇଛି। ଏହିପରି ଆପଣମାନେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ ଏବଂ ଏତିକି କନସିଷ୍ଟେନ୍ସି ପ୍ରଥମେ ଆଣି ନିଅନ୍ତୁ। ଏବେ ଏଥିରେ ଚିମୁଟାଏ ୟେଲୋ କଲର୍ ଫୁଡ଼୍ କଲର୍ କିମ୍ବା ଅରେଞ୍ଜ କଲର୍ ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ବିନା କଲର୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ବ୍ୟାଟରର କନସିଷ୍ଟେନ୍ସିକୁ ଆପଣମାନେ ଏହିପରି ଚେକ୍ କରନ୍ତୁ। କଲର୍କୁ ଭଲରେ ମିକ୍ସ କରିସାରିଲା ପରେ ଆପଣ ବ୍ୟାଟରକୁ ଏହିପରି ଡ୍ରପ୍ କରନ୍ତୁ। ଦେଖନ୍ତୁ, ବ୍ୟାଟର ଯେତେବେଳେ ତଳକୁ ଖସିକି ମିଶୁଛି, ଦେଖନ୍ତୁ ସେଟା ଆଉ ଲେୟାରିଂ ସୃଷ୍ଟି ହେଉନି, ସାଙ୍ଗେ ସାଙ୍ଗେ ତାହା ମିଶି ଯାଉଛି। ତାହେଲେ ଏଇଟା ହେଉଛି ଆପଣଙ୍କର ପରଫେକ୍ଟ କନସିଷ୍ଟେନ୍ସି। ବର୍ତ୍ତମାନ ଏହିପରି ଗୋଟେ ଜାଲି ଚଟୁ ନିଅନ୍ତୁ। ଜାଲି ଚଟୁରେ ଏଇ ଯେଉଁ କଣା ଅଛି, ଆପଣମାନେ ଦେଖିବେ ଏଇ କଣା ଅନୁସାରେ ମଧ୍ୟ ବ୍ୟାଟରର କନସିଷ୍ଟେନ୍ସି ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଇ ବ୍ୟାଟରକୁ କିଛି ନେଇକି ଏଇ ଜାଲି ଚଟୁ ଉପରେ ଆମେ ଆଡ଼୍ କରିବା ଏବଂ ଦେଖିବା ଏଥିରୁ ବ୍ୟାଟର ଗୁଡ଼ିକ ଡ୍ରପ୍ସ ହେଇକି ତଳକୁ ଖସୁଛି ନା ନାହିଁ। ଦେଖନ୍ତୁ, ପରଫେକ୍ଟଲି ଖସୁଛି। ଯଦି ବ୍ୟାଟରଟା ଖସୁନାହିଁ ଠିକ୍ସେ, ତାହେଲେ ଆପଣ ବ୍ୟାଟରରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାହାକୁ ଟିକେ ପତଳା କରିନିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ମିଡ଼ିୟମ୍ ଟେମ୍ପରେଚର ପର୍ଯ୍ୟନ୍ତ ଗରମ କରନ୍ତୁ, ଏହାକୁ ବେଶୀ ଗରମ କରିବେ ନାହିଁ। ବର୍ତ୍ତମାନ ଜାଲି ଚଟୁ ଉପରେ ବ୍ୟାଟରକୁ ଏହିପରି ଆଡ଼୍ କରନ୍ତୁ। କଡ଼େଇରେ ଯେତିକି ବୁନ୍ଦି ଜାଗା ହେବ ସେତିକି ପରିମାଣର ବୁନ୍ଦି ଆଡ଼୍ କରନ୍ତୁ, ଏହାକୁ ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ। ବର୍ତ୍ତମାନ ଏହି ବୁନ୍ଦିକୁ ପ୍ରାୟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଆପଣମାନେ ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଚଲାନ୍ତୁ। ବୁନ୍ଦିକୁ ଚଲେଇଲା ବେଳେ ଆପଣମାନେ ଜାଣିପାରିବେ ବୁନ୍ଦି କେତେ କ୍ରିସ୍ପି ହେଇଛି। ଯେତେବେଳେ ଆପଣ ଜାଣିବେ ଏହା କ୍ରିସ୍ପି ଭଳି ଜଣାପଡ଼ୁଛି, ସାଉଣ୍ଡରୁ ଆପଣମାନେ ଜାଣିପାରିବେ ଯେ ଏହା କ୍ରିସ୍ପି ହେଇଯାଇଛି ବୋଲି, ସେତେବେଳେ ଆପଣମାନେ ଏହାକୁ ଛାଣିକି ବାହାର କରିନେବେ। ପ୍ରାୟ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ସମୟ ଲାଗିବ। ବର୍ତ୍ତମାନ ବୁନ୍ଦିକୁ ଛାଣିକି ବାହାର କରିନିଅନ୍ତୁ। ସେକେଣ୍ଡ ବ୍ୟାଚ୍ରେ ଆପଣ ଯେତେବେଳେ ପୁଣି ବୁନ୍ଦି ଛାଣିବେ, ଆପଣ ମନେ ରଖନ୍ତୁ ଗୋଟିଏ ଠୋପା ବ୍ୟାଟର ଚାମଚ ସାହାଯ୍ୟରେ ହେଉ କିମ୍ବା ଆଙ୍ଗୁଠିରେ ଗୋଟିଏ ଠୋପା ବ୍ୟାଟର ତେଲରେ ଆଡ଼୍ କରନ୍ତୁ। ଯଦି ବୁନ୍ଦି ଗୋଲ ଆସୁଛି ତାହେଲେ ଟେମ୍ପରେଚର ଠିକ୍ ଅଛି, ଯଦି ଫ୍ଲାଟ୍ ହେଉଛି ତାହେଲେ ଜାଣନ୍ତୁ ଟେମ୍ପରେଚର ଲୋ ଅଛି। ତେଣୁକରିକି ଆପଣ କିଛି ସମୟ ତେଲକୁ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ଯଦି ବୁନ୍ଦିର ସେପ୍ଟା ବହୁତ ବଡ଼ ହୋଇଯାଉଛି ଏବଂ ସେପ୍ ଠିକ୍ ଆସୁନାହିଁ ତାହେଲେ ଜାଣନ୍ତୁ ଟେମ୍ପରେଚର ପୁରା ହାଇ ଅଛି। ତେଣୁକରି ଆପଣ ଫ୍ଲେମ୍ ଲୋ କରିଦିଅନ୍ତୁ କିମ୍ବା ଆବଶ୍ୟକ ହେଉଛି ଯଦି କଡ଼େଇକୁ କିଛି ସମୟ ପାଇଁ ଫ୍ଲେମ୍ରୁ ବାହାର କରିନିଅନ୍ତୁ। ବର୍ତ୍ତମାନ ଆମର ବୁନ୍ଦି ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖନ୍ତୁ କେତେ ଗୋଲ ଗୋଲ ବୁନ୍ଦି ହେଇଛି, ପୁରାପୁରି କ୍ରିସ୍ପି ମଧ୍ୟ ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଗୋଲ ହେଇଛି ଦେଖନ୍ତୁ, ଏବଂ କ୍ରିସ୍ପି ମଧ୍ୟ ହେଇଛି, ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ତ ଏହିପରି କ୍ରିସ୍ପି ବୁନ୍ଦି ପ୍ରଥମେ ଆପଣମାନେ ପ୍ରସ୍ତୁତ କରିନିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ ଗୋଟେ ଗିନା ଚିନି ନିଅନ୍ତୁ, ପ୍ରାୟ 70ରୁ 75 ଗ୍ରାମ। ଯେଉଁ ଗିନାରେ ଚିନି ନେଲେ ସେଇ ଗିନାରେ ମାପିକି ଗୋଟେ ଗିନା ପାଣି ଆଡ଼୍ କରନ୍ତୁ ଏବଂ ଆଉ ଅଳ୍ପ ଟିକେ ପାଣି ଅଧିକ ଆଡ଼୍ କରନ୍ତୁ। ଦୁଇଟି ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହି ଶିରାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଶିରାର କନସିଷ୍ଟେନ୍ସି ଆପଣ କେତିକି ରଖିବେ ମନେ କରିକି ଲକ୍ଷ୍ୟ ରଖନ୍ତୁ। କିଛି ସମୟ ଫୁଟିବା ପରେ ଆପଣ ଦେଖନ୍ତୁ ଚଟୁରେ ଦେଖନ୍ତୁ, ପୁରାପୁରି ଅଠାଳିଆ ଟାଇପ୍ର ଦିଶୁଛି ଏବଂ ଆପଣ ଯଦି ହାତରେ ଏହାକୁ ନେଇକି ଆଙ୍ଗୁଠିରେ ଆପଣ ଯଦି ଏହିପରି ଆପଣ ଘଷିବେ, ଆପଣ ଦେଖିବେ ଆପଣଙ୍କୁ ଅଠାଳିଆ ଲାଗିବ। ଏବଂ ଏଥିରେ ଯେଉଁ ସୂତା କ୍ରିଏଟ୍ ହେବ, ଆପଣ ଦେଖନ୍ତୁ, ସୂତା ଗୋଟାଏ ହେଉ କି ଦୁଇଟା ହେଉ, ଫର୍ମେସନ୍ ହେଉ କି ନ ହେଉ, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣ ଦେଖିବେ ବହଳିଆ ଲାଗୁଛି ନା ନାହିଁ, ଅଠାଳିଆ ଲାଗୁଛି ନା ନାହିଁ। ଏହି ସିଚୁଏସନ୍ ଆସିଗଲା ପରେ ଆପଣମାନେ ଏଥିରେ ବୁନ୍ଦି ଆଡ଼୍ କରିଦିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଶିରାର କନସିଷ୍ଟେନ୍ସି କମ୍ ଥିବ, ପତଳା ଥିବ, ସେତେବେଳେ ଯଦି ଆପଣମାନେ ଆଡ଼୍ କରିଦେବେ, ତାହେଲେ ବୁନ୍ଦିଟା ପୁରାପୁରି ସିଝିଯିବ ଏବଂ ଏଥିରେ ଆଦୌ କନସିଷ୍ଟେନ୍ସି ରହିବ ନାହିଁ। ଆପଣ ଯେତେବେଳେ ମିଠେଇ ବନେଇବେ, ସେ ଠିକ୍ସେ ଆସିବ ନାହିଁ। ତେଣୁକରି ଟିକେ ବାନ୍ଧିଲା ଭଳିଆ ଶିରାଟା ହେବା ଦରକାର। ଆପଣ ଯଦି ବେଶୀ ବି ଶିରାଟାକୁ ବହଳିଆ କରିଦେବେ, ସିଏ ବି ଆହୁରି ପ୍ରୋବ୍ଲେମ୍। କ'ଣ ହେବ ନା, ଆପଣ ଯେଉଁ ଖଜା ପ୍ରସ୍ତୁତ କରୁଛନ୍ତି, ସେମିତିଆ ଟାଇପ୍ର ତା ଉପରେ ଲେୟାରିଂ ବସିଯିବ। ତେଣୁକରି ଆପଣ ଆଉ ମିଠେଇ ମଧ୍ୟ ତିଆରି କରିପାରିବେ ନାହିଁ। ବୁନ୍ଦିକୁ ଶିରାରେ ଆଡ଼୍ କରିସାରିଲା ପରେ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବୁନ୍ଦିକୁ ଗୋଟେ ମିନିଟ୍ ଚଲାଇବା ପରେ ଆପଣ ଦେଖନ୍ତୁ କେତେ ଶିରା ଆଉ ବଳିଛି। ଦେଖନ୍ତୁ, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଏହି ଶିରା ଧୀରେ ଧୀରେ ବୁନ୍ଦି ଦ୍ୱାରା ଆବଜର୍ଭ ହେଇଯିବ। ବର୍ତ୍ତମାନ ଘୋଡ଼ଣୀ ଦେଇଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ନିଅନ୍ତୁ ଏବଂ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ ଦେଇଦିଅନ୍ତୁ। 10 ମିନିଟ୍ ପରେ ଆପଣ ଦେଖନ୍ତୁ କେତେ ସୁନ୍ଦର ବୁନ୍ଦି ହେଇଛି, ପୁରା ପରଫେକ୍ଟ ବୁନ୍ଦି ହେଇଛି। ବର୍ତ୍ତମାନ ବୁନ୍ଦିକୁ ସ୍ପ୍ରେଡ୍ କରିଦିଅନ୍ତୁ ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ବୁନ୍ଦି ଥଣ୍ଡା ହେଇଗଲା ପରେ, ଯେତେବେଳେ ବୁନ୍ଦି ଅଳ୍ପ ଅଳ୍ପ ଉଷୁମ ଥିବ, ହାତରେ ଆପଣମାନେ ଗୁଳା ବନେଇବେ। ମିଠେଇର ସାଇଜ୍ ଆପଣମାନେ ଯେତିକି ରଖିବାକୁ ଚାହୁଁଛନ୍ତି, ସେ ଅନୁଯାୟୀ ଆପଣମାନେ ବୁନ୍ଦି ହାତରେ ନିଅନ୍ତୁ ଏବଂ ହାତରେ ଏହିପରି ମୁଠା କରିକି ଗୁଳା ପ୍ରସ୍ତୁତ କରନ୍ତୁ। ଯଦି ଆପଣମାନେ ପତଳା ଶିରାରେ ବୁନ୍ଦି ପ୍ରସ୍ତୁତ କରିଥିବେ, ତାହେଲେ ଦେଖିବେ ଆପଣ ଯେତେବେଳେ ଏମିତି ଗୁଳା ବନେଇବେ, ଗୁଳା ଆଦୌ ହେବ ନାହିଁ, ଗୁଳାର ସେପ୍ ଆସିବ ନାହିଁ ଏବଂ ବୁନ୍ଦି ପରସ୍ପର ସହିତ ଆଦୌ ଲାଗିବ ନାହିଁ ଏବଂ ଆପଣମାନେ ଲଡୁ ତିଆରି କରିପାରିବେ ନାହିଁ। ଯଦି ଆପଣମାନେ ଶିରା ମଧ୍ୟ ବହୁତ ଟାଇଟ୍ ରଖିଥିବେ, ଅର୍ଥାତ୍ ବେଶୀ ବହଳିଆ ରଖିଥିବେ, ତାହେଲେ ମଧ୍ୟ ଲଡୁ ସହଜରେ ହେବ ନାହିଁ। ତେଣୁକରି ଆପଣମାନେ ପରଫେକ୍ଟ ଶିରା ବନାନ୍ତୁ ଏବଂ ସେଇଥିରେ ଲଡୁ ତିଆରି କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲଡୁ ଆମର କେମିତି ଗୋଲିଆ ଗୋଲିଆ ହେଇଯାଇଛି, ପୁରା ଗୋଲ ଗୋଲ ସେପ୍ରେ ଆସିଛି। ଏହିପରି ଗୋଲ ଗୋଲ ସେପ୍ରେ ଆପଣମାନେ ଲଡୁ ତିଆରି କରିନିଅନ୍ତୁ। ଲଡୁକୁ ଆଟ୍ରାକ୍ଟିଭ୍ ଆଉ ଗାର୍ନିସ୍ କରିବା ପାଇଁ ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ 4-5 ଘଣ୍ଟା ରେଷ୍ଟ ଦେଇଦିଅନ୍ତୁ, ଯାହାଫଳରେ କି ଏହା ପୁରାପୁରି ସେଟ୍ ହେଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।